ଯେ ଭୁବନେଶ୍ୱରରେ ବର୍ତ୍ତମାନ ଗୋଟେ ଆନ୍ତର୍ଜାତିକ ସମ୍ମିଳନୀ ହେଉଛି, ପ୍ରବାସୀ ଭାରତୀୟ ସମ୍ମିଳନୀ। ସେଥିପାଇଁ ପ୍ରାୟ 7000 ଲୋକ ଆସିଛନ୍ତି ଭୁବନେଶ୍ୱରକୁ। ତ ଭୁବନେଶ୍ୱରକୁ ଜଗିବା ପାଇଁ, ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେମିତି ଠିକ୍ ରଖାଯିବ, ସେଥିପାଇଁ ଆମ ଜାଣିବାରେ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ 7 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି। ଏଭଳି ଗୋଟେ ସ୍ଥିତିରେ ଆଜି ରାତିରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ଆଜି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ତ ଆନ୍ତର୍ଜାତିକ ପର୍ଯ୍ୟଟକମାନେ ଆସିଛନ୍ତି, ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅଥଚ ଆମେ ଦେଖୁଛୁ ଭୁବନେଶ୍ୱର ସହରରେ ରାଜଧାନୀର ଛାତି ଉପରେ ଯେଉଁ ସମ୍ମିଳନୀ ହେଉଛି, ସେ ସମ୍ମିଳନୀ ଠାରୁ ପ୍ରାୟ 3 କିଲୋମିଟର ଭିତରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଆଜି ସକାଳୁ ସକାଳୁ ହେଇଛି। ଅର୍ଥାତ୍ ସ୍ପଷ୍ଟ ସୂର୍ଯ୍ୟାଲୋକରେ ହତ୍ୟାକାଣ୍ଡ ହେଇଛି। ଜଣେ ଯିଏ ହତ୍ୟାକାଣ୍ଡର ଶିକାର ହେଇଛନ୍ତି, ସେ ଜଣେ ସାଧାରଣ ଲୋକ ବି ନୁହନ୍ତି, ସେ ଜଣେ ସଫେଇ କର୍ମଚାରୀ ସଂଘର ସଭାପତି। ଏବଂ ଆହୁରି ବଡ଼ କଥା ହେଉଛି, ସିଏ ହେଉଛନ୍ତି ପୋଲିସର ମିତ୍ର ବା ପୋଲିସର ଇନଫର୍ମର। ବ୍ରାଉନ୍ ସୁଗାର ବେପାରକୁ ଯିଏ ବିରୋଧ କରୁଥିଲେ ଏବଂ ବର୍ଷ ବର୍ଷ ଧରି ପୋଲିସକୁ ସୂଚନା ଦେଉଥିଲେ, ଯାହାଙ୍କର ସୂଚନା ଆଧାରରେ ବ୍ରାଉନ୍ ସୁଗାର ବହୁତ ବାର ପୋଲିସ ଧରିଛି, ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିଛି, ବ୍ରାଉନ୍ ସୁଗାର ଜବତ କରିଛି। ସେଭଳି ଜଣେ ପୋଲିସ ମିତ୍ରକୁ, ସେଭଳି ଜଣେ ସାଧାରଣ ଜନତାଙ୍କର ସାଥୀ, ଯିଏ ସମାଜର ଜଣେ ସମାଜର ଲୋକମାନଙ୍କୁ ଯିଏ ନ ଡରିକିରି, ଅସାମାଜିକମାନଙ୍କୁ ନ ଡରିକି ସମାଜର କାମରେ ଲାଗିଛନ୍ତି, ସେଭଳି ଜଣେ ବ୍ୟକ୍ତିଙ୍କୁ ଆଜି ଦିନ ଦ୍ୱିପ୍ରହରରେ ରାଜଧାନୀର ଛାତି ଉପରେ ମର୍ଡ଼ର କରାଯାଉଛି, ଅଥଚ ପୋଲିସ ଟେର ପାଉନାହିଁ। ଏଭଳି ଘଟଣା କେବେ ଆଗରୁ ହେଇନଥିଲା। ଓଡ଼ିଶାରେ ନୂଆ ସରକାର ଆସିବା ପରଠୁ ଆମେ ବାରମ୍ବାର କହିଛୁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଭୁଷୁଡ଼ି ଯାଉଛି ଆପଣ ଦେଖନ୍ତୁ। ପ୍ରଥମେ ଆପଣଙ୍କର ମନେ ଥିବ, ପୁରୀରେ ରାଜଭବନରେ ରାଜ୍ୟପାଳଙ୍କ ପୁଅ, ଯେତେବେଳେ କି ନିଜେ ରାଷ୍ଟ୍ରପତି ଥିଲେ, ରାଜ୍ୟପାଳଙ୍କ ପୁଅ ସେଇ ରାଜଭବନ ଭିତରେ ଜଣେ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲେ, ତାଙ୍କୁ ନିର୍ଯାତନା ଦେଲେ ଏବଂ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ଯାହାର ଫଳ ବର୍ତ୍ତମାନ ଓଡ଼ିଶା ଭୋଗୁଛି। ଅପରାଧୀମାନଙ୍କ ଭିତରେ ଆଉ ଭୟ ନାହିଁ। ସେମାନେ ସରକାରଙ୍କୁ ଯେକୌଣସି ସମୟରେ, ସରକାରଙ୍କୁ ନ ଡରିକିରି ଯେକୌଣସି ସମୟରେ ସେମାନେ ଅପରାଧ ଘଟାଉଛନ୍ତି। ଏହା ଭିତରେ କେତେ ଅପରାଧ ଘଟିଲାଣି, ଆମର ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି କହିବେ। ଓଡ଼ିଶାରେ ଆଇନ ଶୃଙ୍ଖଳା କେମିତି ବିପର୍ଯ୍ୟସ୍ତ ହୋଇଯାଇଛି, ସେ ସମ୍ପର୍କରେ ସେ ବିସ୍ତୃତ ସୂଚନା ଦେବେ। କିନ୍ତୁ ଆମେ ଏଇ କଥା ଜଣାଇବାକୁ ଚାହୁଁଛୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ ବା ରାଜଧାନୀରେ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଇଏ ଅତ୍ୟନ୍ତ ବିପଜ୍ଜନକ। ଗୋଟେ ବିପଜ୍ଜନକ ଅବସ୍ଥାରେ ଆମେ ଆନ୍ତର୍ଜାତିକ ସମ୍ମିଳନୀ କରୁଛୁ। ପୋଲିସ ହାତ ଟେକି ଦେଇଛି। ଆମକୁ ଲାଗୁଛି ସରକାର ମଧ୍ୟ ନିଘୋଡ଼ ନିଦରେ ଶୋଇଛନ୍ତି, କେବଳ ସମ୍ମିଳନୀକୁ ଆୟୋଜନ କରୁଛନ୍ତି, କିନ୍ତୁ ଆଇନ ଶୃଙ୍ଖଳା ଉପରେ ଧ୍ୟାନ ନାହିଁ। ତେଣୁ ସରକାର ସତର୍କ ରହନ୍ତୁ। ଯଦି ଏଭଳି ଜଣେ ସମାଜର ପୋଲିସର ମିତ୍ରକୁ ମର୍ଡ଼ର କରାଯାଉଛି ଦିନ ଦ୍ୱିପ୍ରହରରେ, ତାହେଲେ ସାଧାରଣ ଜନତା କେତେ ସୁରକ୍ଷିତ, ଏଇଥିରୁ ଆପଣମାନେ ଚିନ୍ତା କରନ୍ତୁ। ଆକୁ ବିଜୁ ଜନତା ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ପୋଲିସ ତୁରନ୍ତ ଅପରାଧୀକୁ ଗିରଫ କରୁ। ଏବଂ ଆହୁରି ବଡ଼ କଥା ହେଉଛି, ବ୍ରାଉନ୍ ସୁଗାରକୁ ଧରିବା ପାଇଁକି ଯେଉଁ STF ଗଠନ କରାଯାଇଥିଲା, ସେ STF ମଧ୍ୟ ବିଗତ 6 ମାସ ଭିତରେ କିଛି କାମ କରୁନାହିଁ। ଆପଣମାନେ ଦେଖିବେ, 6 ମାସ ପୂର୍ବରୁ କେମିତି ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରା ହେଉଥିଲା ଏବଂ ବ୍ରାଉନ୍ ସୁଗାର କେମିତି ଜବତ କରାଯାଉଥିଲା। ଏଇ 6 ମାସ ଭିତରେ ସେ ମଧ୍ୟ ଧିମେଇ ଯାଇଛି। ଏସବୁ କଥାରୁ ଜଣାପଡ଼ୁଛି ସରକାର ତାଙ୍କ କାର୍ଯ୍ୟ କରୁନାହାନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ସିଏ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଆମେ ଦାବି କରୁଛୁ ଏଭଳି ଅପରାଧୀଙ୍କୁ ଧରାଯାଉ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଯେଉଁ ବିପର୍ଯ୍ୟସ୍ତ କରାଯାଇଛି, ଆକୁ ଆମେ ତୀବ୍ର ନିନ୍ଦା କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।